ଓମ୍ ଶାନ୍ତି। 29 ଜୁନ 2026। ବାବା କହୁଛନ୍ତି, ମିଠେ ବଚ୍ଚେ, ଶରୀର ସହିତ ଯାହା କିଛି ବି ଦେଖିବାକୁ ମିଳୁଛି ସେସବୁ ବିନାଶ ହୋଇଯିବ। ତୁମ ଆତ୍ମାମାନଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆକୁ ଭୁଲିଯାଅ। ଆଜିର ପ୍ରଶ୍ନ, ତୁମେ ପିଲାମାନେ କେଉଁ ଶବ୍ଦରେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇ ପାରିବ? ଉତ୍ତର, ସମସ୍ତଙ୍କୁ ଏହି କଥା ଶୁଣାଅ ଯେ ବେହଦର ପିତା ବେହଦର ଅବିନାଶୀ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏବେ ହଦର ଅର୍ଥାତ୍ ଅଳ୍ପକାଳର ସମ୍ପତ୍ତି ପାଇବା ଶେଷ ହେଲା, ଅର୍ଥାତ୍ ଭକ୍ତି ଶେଷ ହେଲା। ଏବେ ରାବଣ ରାଜ୍ୟ ସମାପ୍ତ ହେବାକୁ ଯାଉଛି। ବାବା ତୁମକୁ ପାଞ୍ଚ ବିକାର ରୂପୀ ରାବଣର ଜେଲରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ତୁମକୁ ପୁରୁଷାର୍ଥ କରି ଦୈବିକ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତେଣୁ କେବଳ ଯଦି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ଜାଣିଯିବ, ତେବେ ବି ତୁମର ସ୍ଥିତି ଶ୍ରେଷ୍ଠ ହୋଇପାରିବ। ଓମ୍ ଶାନ୍ତି। ଏବେ ଆତ୍ମିକ ପିଲାମାନେ କ'ଣ କରୁଛନ୍ତି? ଅବ୍ୟଭିଚାରୀ ସ୍ମୃତିରେ ବସିଛନ୍ତି। ଗୋଟିଏ ହେଲା ବ୍ୟଭିଚାରୀ ସ୍ମୃତି, ଅନ୍ୟଟି ଅବ୍ୟଭିଚାରୀ ସ୍ମୃତି। ଅବ୍ୟଭିଚାରୀ ସ୍ମୃତି ଅଥବା ଅବ୍ୟଭିଚାରୀ ଭକ୍ତି ଯେବେ ପ୍ରଥମେ ଆରମ୍ଭ ହୋଇଥାଏ, ସେତେବେଳେ ପ୍ରଥମେ ପ୍ରଥମେ ଶିବଙ୍କର ପୂଜା କରିଥାନ୍ତି। ସିଏ ହିଁ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ସିଏ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି, ଯିଏକି ଆମକୁ ପାଠ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ମନୁଷ୍ୟରୁ ଦେବତା କରୁଛନ୍ତି। ପୁଣି ଦେବତାରୁ ମନୁଷ୍ୟ ହେବା ପାଇଁ ତୁମମାନଙ୍କୁ 84 ଜନ୍ମ ଲାଗୁଛି। ପୁଣି ମନୁଷ୍ୟରୁ ଦେବତା ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି। ଏ କଥା ପିଲାମାନେ ଜାଣିଛନ୍ତି। ଆମେ ବାବାଙ୍କର ସ୍ମୃତିରେ ବସିଛୁ। ସିଏ ଆମର ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ଆମକୁ ଯୋଗ ଶିଖାଉଛନ୍ତି ଏବଂ କହୁଛନ୍ତି, କେବଳ ଜଣଙ୍କର ସ୍ମୃତିରେ ରୁହ। ସିଏ ନିଜେ କହୁଛନ୍ତି, ହେ ଆତ୍ମାମାନେ, ହେ ସନ୍ତାନମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼। ଏବେ ଆମକୁ ଘରକୁ ଯିବାକୁ ହେବ। ଏହି ପୁରୁଣା ଦୁନିଆ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏଠାରେ ରହିବାର ନାହିଁ। ପୁରୁଣା ଦୁନିଆର ବିନାଶ ପାଇଁ ହିଁ ଏହି ବାରୁଦ ଆଦି ତିଆରି କରୁଛନ୍ତି। ବିନାଶ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସାହାଯ୍ୟ କରିବ। ବିନାଶ ତ ନିଶ୍ଚିତ ହେବ। ତୁମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ଏ କଥା ଆତ୍ମା ଜାଣିଛି, ଆମେ ଏବେ ଘରକୁ ଫେରିଯିବୁ। ସେଥିପାଇଁ ବାବା କହୁଛନ୍ତି, ଏହି ପୁରୁଣା ଦୁନିଆ, ପୁରୁଣା ଦେହକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଦେହ ସହିତ ଯାହା ବି ଏହି ଦୁନିଆରେ ଦେଖୁଛ, ସବୁ ବିନାଶ ହୋଇଯିବ। ଶରୀର ମଧ୍ୟ ଶେଷ ହୋଇଯିବ। ଏବେ ଆମ ଆତ୍ମାମାନଙ୍କୁ ଘରକୁ ଫେରିବାକୁ ହେବ। ଘରକୁ ଯିବା ବିନା ଆମେ ନୂଆ ଦୁନିଆକୁ ଆସିପାରିବା ନାହିଁ। ଏବେ ତୁମେ ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ଏହି ଦେବତାମାନେ ପୁରୁଷୋତ୍ତମ ଅଟନ୍ତି। ସବୁଠାରୁ ଉଚ୍ଚରୁ ଉଚ୍ଚ ହେଉଛନ୍ତି ନିରାକାର ବାବା ଏବଂ ମନୁଷ୍ୟ ସୃଷ୍ଟିରେ ଦେବତାମାନେ ଉଚ୍ଚ। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନେ ହେଲେ ଦୈବୀ ଗୁଣଯୁକ୍ତ। ପୁଣି ସେହିମାନେ ହିଁ ଆସୁରୀ ଗୁଣଧାରୀ ହୋଇଯାଇଛନ୍ତି। ଏବେ ପୁଣି ଆସୁରୀ ଗୁଣଧାରୀରୁ ଦୈବୀ ଗୁଣଧାରୀ ହେବାକୁ ପଡ଼ିବ। ସତ୍ୟଯୁଗକୁ ଯିବାକୁ ପଡ଼ିବ। କାହାକୁ? ତୁମ ପିଲାମାନଙ୍କୁ। ତୁମେମାନେ ଏବେ ନିଜେ ଏହି ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଛ। ତୁମକୁ କେବଳ ବାବାଙ୍କର ସନ୍ଦେଶ ହିଁ ଦେବାକୁ ହେବ। ବେହଦର ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି।
ଏବେ ହଦର ବର୍ଷା ଶେଷ ହେବାକୁ ଯାଉଛି। ବାବା ବୁଝାଉଛନ୍ତି, ଏବେ ସବୁ ମନୁଷ୍ୟମାନେ ପାଞ୍ଚ ବିକାର ରୂପୀ ରାବଣର ଜେଲରେ ଅଛନ୍ତି। ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ତୁମକୁ ଏବେ ଶୁଖିଲା ରୁଟି ମିଳୁଛି। ବାବା ଆସି ସମସ୍ତଙ୍କୁ ରାବଣର ଜେଲରୁ ମୁକୁଳାଇ ସଦାସର୍ବଦା ସୁଖୀ କରୁଛନ୍ତି। ବାବାଙ୍କ ବ୍ୟତୀତ ମନୁଷ୍ୟକୁ କେହି ବି ଦେବତା କରିପାରିବେ ନାହିଁ। ତୁମେ ମନୁଷ୍ୟରୁ ଦେବତା ହେବା ପାଇଁ ଏଠାରେ ବସିଛ। ବର୍ତ୍ତମାନ କଳିଯୁଗ, ଏଠାରେ ଅନେକ ଧର୍ମ ହୋଇଗଲାଣି। ତୁମମାନଙ୍କୁ ରଚୟିତା ଏବଂ ରଚନାର ପରିଚୟ ସ୍ୱୟଂ ବାବା ବସି ଦେଉଛନ୍ତି। ତୁମେ ତାଙ୍କୁ କେବଳ ଈଶ୍ୱର ପରମାତ୍ମା ବୋଲି କହୁଥିଲ। ତୁମକୁ ଏକଥା ଜଣାନଥିଲା ଯେ ସିଏ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ତାଙ୍କୁ ସତଗୁରୁ ବୋଲି ମଧ୍ୟ କୁହାଯାଉଛି। ତାକୁ ଅକାଳ ମୂର୍ତ୍ତ ମଧ୍ୟ କୁହାଯାଇଥାଏ। ତୁମକୁ ଆତ୍ମା ଏବଂ ଜୀବ ବୋଲି କୁହାଯାଏ। ସେହି ଅକାଳ ମୂରତ ଆତ୍ମା ଏହି ଶରୀର ରୂପୀ ସିଂହାସନରେ ବସିଛି। ବାବା ଜନ୍ମ ମୃତ୍ୟୁରେ ଆସୁନାହାନ୍ତି। ଏହି ଅକାଳ ମୂରତ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମୋର ନିଜର ଶରୀର ନାହିଁ। ମୁଁ ତୁମମାନଙ୍କୁ ପବିତ୍ର କିପରି କରିବି? ମୋର ତ ରଥ ଦରକାର ନା। ଅକାଳ ମୂରତଙ୍କୁ ବି ସିଂହାସନ ଦରକାର। ମନୁଷ୍ୟମାନଙ୍କର ହିଁ ଅକାଳ ତଖତ ଥାଏ, ଆଉ କାହାର ନୁହେଁ। ତୁମ ସମସ୍ତଙ୍କୁ ଆତ୍ମାରୂପୀ ସିଂହାସନର ଆବଶ୍ୟକତା ରହିଛି, ଯେଉଁଠାରେ ଅକାଳ ମୂରତ ଆତ୍ମା ବିରାଜମାନ ହୋଇଥାଏ। ସିଏ ସମସ୍ତଙ୍କର ପିତା। ତାଙ୍କୁ ମହାକାଳ ମଧ୍ୟ କୁହାଯାଉଛି, ଯିଏକି ପୁନର୍ଜନ୍ମରେ ଆସୁନାହାନ୍ତି। ତୁମେ ଆତ୍ମାମାନେ ପୁନର୍ଜନ୍ମରେ ଆସୁଛ। ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଭକ୍ତିକୁ ରାତ୍ରି ଏବଂ ଜ୍ଞାନକୁ ଦିନ କୁହାଯାଇଥାଏ। ଏହି କଥାକୁ ପକ୍କା ମନେ ରଖିବାକୁ ହେବ। ମୁଖ୍ୟ ଦୁଇଟି କଥା ହେଲା ଆଲଫ ଏବଂ ୱେ। ବାବା ଏବଂ ବାଦଶାହୀ ମାନା ରାଜତ୍ୱ। ବାବା ଆସି ଆମକୁ ରାଜତ୍ୱ ଦେଉଛନ୍ତି ଏବଂ ସେହି ରାଜତ୍ୱ ପାଇଁ ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଏହାକୁ ପାଠଶାଳା ମଧ୍ୟ କୁହାଯାଉଛି। ଭଗବାନ ଉବାଚ। ଭଗବାନ ତ ନିରାକାର, କିନ୍ତୁ ତାଙ୍କର ମଧ୍ୟ ପାର୍ଟ ରହିବା ଦରକାର। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା କହୁଛନ୍ତି, ଏଭଳି କୌଣସି ମନୁଷ୍ୟ ନଥିବେ ଯିଏକି ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉନଥିବେ। ଆନ୍ତରିକତାର ସହିତ ସମସ୍ତେ ଡାକୁଛନ୍ତି, ହେ ଭଗବାନ, ହେ ମୁକ୍ତିଦାତା, ହେ ଈଶ୍ୱର ପିତା। କାହିଁକି ନା ସିଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ତେଣୁ ନିଶ୍ଚିତ ଭାବରେ ସିଏ ଅବିନାଶୀ ସୁଖ ଦେଉଥିବେ। ବିନାଶୀ ପିତା ବିନାଶୀ ସୁଖ ଦେଇଥାନ୍ତି, ଏକଥା କେହି ଜାଣିନାହାନ୍ତି। ଏବେ ବାବା ଆସିଛନ୍ତି, କହୁଛନ୍ତି, ପିଲାମାନେ, ଅନ୍ୟ ସବୁ ସାଙ୍ଗ ଛାଡ଼ି କେବଳ ମୋତେ ମନେ ପକାଅ। ଏକଥା ମଧ୍ୟ ବାବା କହୁଛନ୍ତି ଯେ ତୁମେ ଦେବୀ ଦେବତାମାନେ ନୂଆ ଦୁନିଆରେ ରହୁଥିଲ, ସେଠାରେ ତ ଅସରନ୍ତି ସୁଖ ଥିଲା। ତାର ଅନ୍ତ ତୁମେ ପାଇପାରିବ ନାହିଁ। ନୂଆ ଘରେ ସର୍ବଦା ସୁଖ ଏବଂ ପୁରୁଣା ଘରେ ଦୁଃଖ ହୋଇଥାଏ। ସେଥିପାଇଁ ତ ବାବା ପିଲାମାନଙ୍କ ପାଇଁ ନୂଆ ଘର ତିଆରି କରୁଛନ୍ତି। ତେଣୁ ପିଲାମାନଙ୍କ ବୁଦ୍ଧିଯୋଗ ଏବେ ନୂଆ ଘରକୁ ଚାଲିଯାଉଛି। ଏହା ହେଲା ବିନାଶୀ କଥା। ବର୍ତ୍ତମାନ ଅବିନାଶୀ ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ପୁରୁଣା ଦୁନିଆରେ ଯାହା କିଛି ବି ଦେଖୁଛ, ତାହା ସବୁ କବରସ୍ଥାନ ହେବାର ଅଛି। ଏବେ ପରିସ୍ଥାନର ସ୍ଥାପନା ହେଉଛି। ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ଅଛ। ତୁମେ କଳିଯୁଗ ଦେଖିପାରିବ ଏବଂ ସତ୍ୟଯୁଗକୁ ମଧ୍ୟ ଦେଖିପାରିବ। ତୁମେ ସଙ୍ଗମ ଯୁଗରେ ସବୁକିଛି ସାକ୍ଷୀ ହୋଇ ଦେଖୁଛ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମ ବୁଝିବାକୁ ଆସୁଛନ୍ତି।
ତେବେ ତାଙ୍କୁ ମଧ୍ୟ ତୁମେ ସଙ୍ଗମ ଯୁଗର ଚିତ୍ର ନିକଟରେ ଛିଡ଼ା କରିଦିଅ। ସେମାନଙ୍କୁ ବୁଝାଅ ଯେ ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ ରହିଛି। ଆମେ ଏବେ ଏହାର ମଝିରେ ଅଛୁ। ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ। ଆଉ କୌଣସି ବି ଧର୍ମର ଆତ୍ମାମାନେ ସେଠାକୁ ଆସିବେ ନାହିଁ। କେବଳ ତୁମେ ହିଁ ପ୍ରଥମେ ପ୍ରଥମେ ଆସୁଛ। ଏବେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ପବିତ୍ର କରିବା ପାଇଁ ମୋତେ ଡାକୁଛ ଯେ ହେ ବାବା, ଆମକୁ ପବିତ୍ର କରି ପବିତ୍ର ଦୁନିଆକୁ ନେଇ ଚାଲ। ଏପରି କହୁନାହଁ ଯେ ଶାନ୍ତିଧାମକୁ ନେଇ ଚାଲ। ପରମଧାମକୁ ଶାନ୍ତିଧାମ କୁହାଯାଇଥାଏ। ଏବେ ଆମକୁ ଘରକୁ ଯିବାକୁ ହେବ, ଯାହାକୁ ଶାନ୍ତିଧାମ କୁହାଯାଇଥାଏ। ଯେଉଁଥିପାଇଁ ସନ୍ନ୍ୟାସୀ ଆଦି ଶିକ୍ଷା ଦେଉଛନ୍ତି, ସେମାନେ ସୁଖଧାମର ଜ୍ଞାନ ଦେଇପାରିବେ ନାହିଁ। ସେମାନେ ନିବୃତ୍ତି ମାର୍ଗୀ ଅଟନ୍ତି। ତୁମମାନଙ୍କୁ ବୁଝାଯାଉଛି କେଉଁ କେଉଁ ଧର୍ମ କେବେ କେବେ ଆସୁଛି। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷରେ ସର୍ବପ୍ରଥମ ମୂଳଦୁଆ ତୁମର ଅଟେ। ବୀଜକୁ ବୃକ୍ଷପତି କୁହାଯାଇଥାଏ। ବାବା କହୁଛନ୍ତି, ମୁଁ ବୃକ୍ଷପତି ଉପରେ ନିବାସ ମୁଁ ବାବା କହୁଛନ୍ତି, ମୁଁ ବୃକ୍ଷପତି ଉପରେ ନିବାସ କରୁଛି। ଯେତେବେଳେ ବୃକ୍ଷର ଏକଦମ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଥାଏ, ସେତେବେଳେ ମୁଁ ଦେବତା ଧର୍ମ ସ୍ଥାପନ କରିବା ପାଇଁ ଆସେ। କଲିକତାର ବଟବୃକ୍ଷ ଏକ ଆଶ୍ଚର୍ଯ୍ୟଜନକ ବୃକ୍ଷ। ଏଠାରେ ବିନା ମୂଳଦୁଆରେ ସାରା ବୃକ୍ଷ ଛିଡ଼ା ହୋଇଛି। ଠିକ୍ ସେହିପରି ଏହି ସୃଷ୍ଟି ରୂପୀ ବେହଦର ବୃକ୍ଷରେ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବାକି ସବୁ ଧର୍ମ ରହିଛି। ତୁମେମାନେ ବ୍ରହ୍ମଲୋକର ନିବାସୀ ଥିଲ। ସେଠାରୁ ତୁମେ ଅଭିନୟ କରିବା ପାଇଁ ଏଠାକୁ ଆସୁଛ। ତୁମେମାନେ ଅଲରାଉଣ୍ଡର ଅଭିନେତା ଅଟ। ସେଇଥିପାଇଁ ଅତି ବେଶୀରେ 84 ଜନ୍ମ ନେଉଛ, ପୁଣି ଅତି କମ୍ରେ ଗୋଟିଏ ଜନ୍ମ ମଧ୍ୟ ରହିଛି। କିନ୍ତୁ ମନୁଷ୍ୟମାନେ 84 ଲକ୍ଷ ଜନ୍ମ ବୋଲି କହିଦେଉଛନ୍ତି। ଏହା ମଧ୍ୟ କେଉଁମାନେ ନେବେ, ଏକଥା ମଧ୍ୟ ବୁଝିପାରୁନାହାନ୍ତି। ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି, 84 ଜନ୍ମ ତୁମେ ନେଉଛ। ସର୍ବପ୍ରଥମେ ତୁମେ ମୋଠାରୁ ଅଲଗା ହେଉଛ। ପ୍ରଥମେ ସତ୍ୟଯୁଗୀ ଦେବତା ହେଉଛ। ଯେତେବେଳେ ଏହି ଆତ୍ମାମାନେ ସେଠାରେ ଅଭିନୟ କରୁଛନ୍ତି, ସେତେବେଳେ ବାକି ସବୁ ଆତ୍ମାମାନେ କେଉଁଆଡ଼େ ଯାଉଛନ୍ତି, ଏ କଥା ମଧ୍ୟ ତୁମେ ଜାଣିଛ। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି, ତେଣୁ ଶାନ୍ତିଧାମ ଅଲଗା ହେଲା ନା। ବାକି ଦୁନିଆ ତ ଗୋଟିଏ, ଏହିଠାରେ ହିଁ ସମସ୍ତେ ଅଭିନୟ କରୁଛନ୍ତି। ନୂଆ ଦୁନିଆରେ ସୁଖର ଅଭିନୟ, ପୁରୁଣା ଦୁନିଆରେ ଦୁଃଖର ଅଭିନୟ କରିବାକୁ ପଡ଼ୁଛି। ଏହା ସୁଖ ଏବଂ ଦୁଃଖର ଖେଳ ଅଟେ। ସତ୍ୟଯୁଗ ହେଲା ରାମରାଜ୍ୟ। ଏ କଥା ଦୁନିଆରେ କେହି ବି ମନୁଷ୍ୟ ଜାଣିନାହାନ୍ତି ଯେ ସୃଷ୍ଟିର ଚକ୍ର କିପରି ଘୁରିଥାଏ। ଏମାନେ ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏକମାତ୍ର ବାବାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ମୁଁ ତୁମମାନଙ୍କୁ ହିଁ ଶୁଣାଉଛି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଭାରତରେ ହିଁ ପ୍ରାଚୀନ ସହଜ ରାଜଯୋଗର ଗାୟନ ରହିଛି। ଗୀତାରେ ମଧ୍ୟ ରାଜଯୋଗର ନାମ ଅଛି। ବାବା ତୁମକୁ ରାଜଯୋଗ ଶିଖାଇ ରାଜତ୍ୱର ବର୍ଷା ଦେଉଛନ୍ତି। ବାକି ରଚନାଠାରୁ ବର୍ଷା ମିଳିପାରିବ ନାହିଁ। ବର୍ଷା ଏକମାତ୍ର ରଚୟିତା ବାବାଙ୍କଠାରୁ ହିଁ ମିଳୁଛି। ପ୍ରତ୍ୟେକ ମନୁଷ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି, କାହିଁକି ନା ନିଜ ସନ୍ତାନର ରଚନା କରିଥାନ୍ତି। ତେଣୁ ସେମାନେ ହେଲେ ହଦର ବ୍ରହ୍ମା ଏବଂ ଇଏ ହେଲେ ବେହଦର ବ୍ରହ୍ମା। ସିଏ ହେଉଛନ୍ତି ନିରାକାର ଆତ୍ମାମାନଙ୍କର ପିତା, ଇଏ ଲୌକିକ ପିତା, ଇଏ ପୁଣି ପ୍ରଜାପିତା ବ୍ରହ୍ମା ଅଟନ୍ତି। ପ୍ରଜାପିତା କେତେବେଳେ ହେବା ଦରକାର? କ'ଣ ସତ୍ୟଯୁଗରେ? ନା, ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେବା ଦରକାର।
ମନୁଷ୍ୟମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ସତ୍ୟଯୁଗ କେବେ ହୋଇଥାଏ। ସେମାନେ ସତ୍ୟଯୁଗ, କଳିଯୁଗ ଇତ୍ୟାଦିକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ବାବା ବୁଝାଉଛନ୍ତି, ଗୋଟିଏ ଯୁଗ 1250 ବର୍ଷର ହୋଇଥାଏ। 84 ଜନ୍ମର ହିସାବ ମଧ୍ୟ ଦରକାର ନା? ସିଡ଼ିର ମଧ୍ୟ ହିସାବ ଦରକାର। ଆମେ କିପରି ତଳକୁ ଓହ୍ଲାଉଛୁ। ଦେବୀ ଦେବତାମାନେ ଆମର ପ୍ରଥମ ମୂଳଦୁଆ ଅଟନ୍ତି। ତାପରେ ପୁଣି ଇସଲାମୀ ବୌଦ୍ଧୀମାନେ ଆସୁଛନ୍ତି। ବାବା କଳ୍ପବୃକ୍ଷର ରହସ୍ୟକୁ ମଧ୍ୟ ବୁଝାଇଛନ୍ତି। ଏ କଥା ବାବାଙ୍କ ବ୍ୟତୀତ ଆଉ କେହି ବି ଶିଖାଇ ପାରିବେ ନାହିଁ। ତୁମକୁ ପଚାରୁଛନ୍ତି, ଏହି ଚିତ୍ର ଆଦି କିପରି ତିଆରି କଲ, କିଏ ଶିଖାଇଲା? ତାଙ୍କୁ କୁହ, ବାବା ଆମକୁ ଧ୍ୟାନରେ ଦେଖାଇଲେ ଏବଂ ଆମେ ତିଆରି କଲୁ। ପୁଣି ବାବା ଏହି ରଥରେ ଆସି ଏହି ଚିତ୍ରର ସଂଶୋଧନ କରୁଛନ୍ତି ଯେ ଏହିଭଳି ତିଆରି କର। ବାବା ସ୍ୱୟଂ ସଂଶୋଧନ କରୁଛନ୍ତି। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କହୁଛନ୍ତି, କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ କାହିଁକି କୁହାଯାଉଛି। ଇଏ ବୈକୁଣ୍ଠର ମାଲିକ ଥିବା ସମୟରେ ପବିତ୍ର ଗୋରା ଥିଲେ, ପୁଣି ଅପବିତ୍ର ହେବା ଦ୍ୱାରା ଶ୍ୟାମଳ ହୋଇଗଲେ, ସେଥିପାଇଁ ତାଙ୍କୁ ଶ୍ୟାମ ସୁନ୍ଦର କହୁଛନ୍ତି। ଇଏ ହିଁ ପ୍ରଥମେ ସତ୍ୟଯୁଗରେ ଆସୁଛନ୍ତି। ତତ୍ ତ୍ୱମ୍। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ଚାଲୁଛି। କିଏ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଏ କଥା ବି କାହାକୁ ଜଣା ନାହିଁ। ଭାରତକୁ ଭୁଲି ନିଜକୁ ହିନ୍ଦୁସ୍ତାନର ବାସିନ୍ଦା ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ଭାରତରେ ହିଁ ଆସୁଛି। ଭାରତରେ ଦେବତାମାନଙ୍କର ରାଜ୍ୟ ଥିଲା, ଯାହା ପ୍ରାୟ ଲୋପ ହୋଇଯାଇଛି। ମୁଁ ଆସିଛି ପୁଣି ଥରେ ସ୍ଥାପନ କରିବା ପାଇଁ। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏହି ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହୋଇ ଚାଲିଛି। ନୂଆ ନୂଆ ଧର୍ମ, ମଠ, ପନ୍ଥ ଇତ୍ୟାଦି ଅନ୍ତିମ ସମୟରେ ଆସୁଛି। ତେଣୁ ଏହାର ଶୋଭା ମଧ୍ୟ ବଢ଼ିଯାଉଛି। ପୁଣି ଅନ୍ତିମ ସମୟରେ ସାରା ବୃକ୍ଷର ଯେବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଉଛି, ସେତେବେଳେ ମୁଁ ଆସୁଛି। ୟଦା ୟଦା ହି। ଆତ୍ମା ନିଜକୁ ବି ଜାଣିନାହିଁ ଏବଂ ବାବାଙ୍କୁ ମଧ୍ୟ ଜାଣିନାହିଁ। ନିଜକୁ ଏବଂ ଦେବତାମାନଙ୍କୁ ଗାଳି ଦେଉଛନ୍ତି ଓ ବାବାଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ଯେତେବେଳେ ସମସ୍ତେ ତମୋପ୍ରଧାନ ଅଜ୍ଞାନ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ମୋତେ ପତିତ ଦୁନିଆରେ ହିଁ ଆସିବାକୁ ପଡ଼ୁଛି। ତୁମେ ମନୁଷ୍ୟମାନଙ୍କୁ ଜୀବଦାନ ଦେଉଛ, ଅର୍ଥାତ୍ ମନୁଷ୍ୟରୁ ଦେବତା କରୁଛ। ସମସ୍ତଙ୍କୁ ସବୁ ଦୁଃଖରୁ ଦୂର କରିଦେଉଛ, ତାହା ମଧ୍ୟ ଅଧାକଳ୍ପ ପାଇଁ। ସେଥିପାଇଁ ବନ୍ଦେ ମାତରମର ଗାୟନ ମଧ୍ୟ ଅଛି ନା? ଏମାନେ କେଉଁ ମାତା ଯାହାଙ୍କର ବନ୍ଦନା କରୁଛନ୍ତି? ତୁମେ ହିଁ ହେଉଛ ସେହି ମାତା, ଯିଏକି ସାରା ସୃଷ୍ଟିକୁ ସ୍ୱର୍ଗ କରିଦେଉଛ। ଯଦିଓ ପୁରୁଷମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶ ମାତା ଅଛନ୍ତି। ସେଥିପାଇଁ ବାବା ମାତାମାନଙ୍କର ମହିମା କରୁଛନ୍ତି। ବାବା ଆସି ତୁମକୁ କେତେ ମହିମା ଯୋଗ୍ୟ କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଅପାର ସୁଖର ଦୁନିଆକୁ ଯିବା ପାଇଁ ସଙ୍ଗମ ଯୁଗର ସ୍ମୃତିରେ ରହିବାକୁ ହେବ। ସାକ୍ଷୀ ହୋଇ ସବୁକିଛି ଦେଖିବା ସହିତ ନିଜର ବୁଦ୍ଧି ଯୋଗକୁ ନୂଆ ଦୁନିଆ ସହିତ ଯୋଡ଼ିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଆମେ ଘରକୁ ଫେରିବୁ। 2 ନମ୍ବର, ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ମନୁଷ୍ୟରୁ ଦେବତା କରିବାର ସେବା କରିବାକୁ ହେବ। ବେହଦର ବାବାଙ୍କଠାରୁ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଜେ ଦୈବୀ ଗୁଣକୁ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଆଜିର ବରଦାନ: ସର୍ବଦା ଶ୍ରେଷ୍ଠ ସମୟ ଅନୁସାରେ ଶ୍ରେଷ୍ଠ କର୍ମ କରି ବାହବାର ଗୀତ ଗାଉଥିବା ଭାଗ୍ୟବାନ ଆତ୍ମା ହୁଅ। ଏହି ଶ୍ରେଷ୍ଠ ସମୟରେ ସର୍ବଦା ଶ୍ରେଷ୍ଠ କର୍ମ କରି ବାହବାର ଗୀତ ମନେ ମନେ ଗାଉଥାଅ। ବାହ ମୋର ଶ୍ରେଷ୍ଠ କର୍ମ ବା ବାହ ଶ୍ରେଷ୍ଠ କର୍ମ ଶିଖାଉଥିବା ବାବା। ତେଣୁ ସର୍ବଦା ବାହବାର ଗୀତ ଗାଉଥାଅ। କେବେ ଭୁଲରେ ବି ଦୁଃଖର ଦୃଶ୍ୟଗୁଡ଼ିକୁ ଦେଖୁଥିଲେ ମଧ୍ୟ ମୁଖରୁ ହାୟ ଶବ୍ଦ ବାହାରିବା ଉଚିତ ନୁହେଁ। ବାହ ଡ୍ରାମା ବାହ ଏବଂ ବାହ ବାବା ବାହ। ଯାହା ସ୍ୱପ୍ନରେ ମଧ୍ୟ ନଥିଲା, ସେହିଭଳି ଭାଗ୍ୟ ଘରେ ବସି ମିଳିଗଲା। ତେଣୁ ସର୍ବଦା ଏହି ଭାଗ୍ୟର ନିଶାରେ ରୁହ। ଆଜିର ସ୍ଲୋଗନ: ଯଦି ନିଜର ମନୋବୁଦ୍ଧିକୁ ଶକ୍ତିଶାଳୀ କରିଦେବ, ତେବେ ଯେକୌଣସି ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ରହିପାରିବ। ଯଦି ନିଜର ମନୋବୁଦ୍ଧିକୁ ଶକ୍ତିଶାଳୀ କରିଦେବ, ତେବେ ଯେକୌଣସି ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ରହିପାରିବ। ଓମ୍ ଶାନ୍ତି।